ଆଜ୍ଞା, ଓଡ଼ିଶାରେ ଯେଉଁ ସରକାର ଚାଲିଛି, ଓଡ଼ିଶାର ପଶ୍ଚିମ ଓଡ଼ିଶା ପ୍ରତି କିଭଳି ବୈମାତୃକ ମନୋଭାବ ସ୍ପଷ୍ଟ ବାରି ହେଇଯାଉଛି। ଆମର ଏଠି ପଶ୍ଚିମ ଓଡ଼ିଶାର ଗଣପର୍ବ 20 ତାରିଖ ନୂଆଖାଇ ଏବଂ 20 ତାରିଖ ଆମେ 21 ତାରିଖ ପର୍ଯ୍ୟନ୍ତ ବି ଆମେ ସମସ୍ତେ ମାନୁ ପଶ୍ଚିମ ଓଡ଼ିଶାରେ। କିନ୍ତୁ ତାକୁ ଚିନ୍ତା ନକରି ସରକାରରେ ତାହେଲେ ଗୋଟେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ଭଳିଆ ନୂଆଖାଇକୁ ବି ତାଙ୍କର ଧ୍ୟାନରେ ନାହିଁ। ଯେଉଁମାନେ ଇଏ ତାରିଖ ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ସୂଚୀ ତିଆରି କରୁଛନ୍ତି, ସେମାନେ କିଭଳି ଭାବରେ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରୁଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ଧ୍ୟାନ ନାହିଁ, ତାହା ଜ୍ୱଳନ୍ତ ପ୍ରମାଣ ମିଳିଯାଉଛି। 21 ତାରିଖ ଦିନ ତାଙ୍କର ନିର୍ବାଚନ ରଖିଛନ୍ତି ବାଚସ୍ପତିଙ୍କର, ଯେଉଁଟାକି ପଶ୍ଚିମ ଓଡ଼ିଶାର ବିଧାୟକମାନେ ସେଠି ସାମିଲ ହେବାର ସମ୍ଭବପର ନୁହେଁ।
ବିଜେପିର ଷ୍ଟାଣ୍ଡ କ'ଣ ରହିବ ଏଥିରେ?
ଆମେ ଅତି ଶୀଘ୍ର ଆଲୋଚନା କରି ଏବେ ବିରୋଧୀ ଦଳ ନେତା ଏବଂ ପାର୍ଟି ସହିତ ଆଲୋଚନା କରି ତାର ଷ୍ଟାଣ୍ଡ ବି ରଖିବୁ। କିନ୍ତୁ ଆମେ ୟାକୁ ପୁରାପୁରି ଭାବରେ ଦୃଢ଼ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଯେଉଁ ତାରିଖ ଠିକ୍ କରିଛନ୍ତି 21 ତାରିଖ ନିର୍ବାଚନ, ୟାକୁ ଆମେ ପ୍ରତିବାଦ କରୁଛୁ। ଆମେ ନିଶ୍ଚିତ ଭାବରେ ଆମ ବିଧାୟକମାନଙ୍କ ସହ, ଆମର ମାନ୍ୟବର ବିରୋଧୀ ଦଳ ନେତା ତଥା ଆମର ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିକିରି ନିଷ୍ପତ୍ତି ଅତି ଶୀଘ୍ର ଜଣାଇ ଦେଉଛୁ।